ଜନ୍ମଦିନର କେକ୍ ଖାଇ ମରିଗଲା ଝିଅ। ଦର୍ଶକ ବନ୍ଧୁ, ଝିଅ ହସୁଥିଲା, ହସି ହସି ହାତରେ କାଠରେ ତିଆରି ଛୁରୀ ମଧ୍ୟ ଧରିଥିଲା ଆଉ ନିଜ ଜନ୍ମଦିନର କେକ୍କୁ ମଧ୍ୟ କାଟି ସାଙ୍ଗମାନଙ୍କୁ ଖୋଉଥିଲା, ନିଜେ ମଧ୍ୟ ଖାଉଥିଲା। କିନ୍ତୁ କିଏ ଜାଣିଥିଲା ଜନ୍ମଦିନ ଭଳି ଦିନରେ ଆଜି ଏ ଝିଅର ମୁହଁରୁ ଏମିତି ହସ ଲିଭିଯିବ? କିଏ ଜାଣିଥିଲା ଜନ୍ମଦିନର କେକ୍ ଏ ଝିଅର ଏମିତି ମୁଣ୍ଡ ନେଇଯିବ? ହଁ ଆଜ୍ଞା, ଏ ଝିଅର ନାଁ ହେଉଛି ମାନବୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପରିବାର ଲୋକେ ଝିଅର ଖୁବ୍ ଜାକଜକମରେ ଜନ୍ମଦିନ ପାଳନ କରିଥିଲେ। ଝିଅର ସାଙ୍ଗସାଥିମାନଙ୍କୁ ଡକାଇଥିଲେ, କୁଣିଆ ମୈତ୍ର ମଧ୍ୟ ଆସିଥିଲେ। ଘରେ ଭୋଜିଭାତ ହୋଇଥିଲା, ଘରେ ପୂଜାପାଠ ହୋଇଥିଲା ଆଉ ସନ୍ଧ୍ୟାବେଳେ ଏମିତି କେକ୍ କଟାଯାଇଥିଲା। କିନ୍ତୁ ସେ କେକ୍କୁ ଅନଲାଇନ୍ ଅର୍ଡ଼ର କରାଯାଇଥିଲା। ଘର ପରିବାର ଲୋକେ ଅନଲାଇନ୍ରେ କେକ୍ ଅର୍ଡ଼ର କରି ଝିଅକୁ କାଟିବାକୁ କହିଥିଲେ। ଯେତେବେଳେ ଝିଅ କେକ୍କୁ କାଟିଥିଲା, ସମସ୍ତଙ୍କୁ ଟିକେ ଟିକେ ଖୋଇ ଦେଇଥିଲା, ଏମିତିକି ସାଙ୍ଗସାଥିଙ୍କୁ ମଧ୍ୟ ଖୋଇଥିଲା ଆଉ ନିଜେ ମଧ୍ୟ ଅଧିକା କେକ୍ ଖାଇ ଦେଇଥିଲା। ଯେତେବେଳେ ଜନ୍ମଦିନ ସରିଥିଲା, ଝିଅ ମାନବୀ ରାତିରେ ଖାଇସାରି ଶୋଇବାକୁ ଯାଇଥିଲା। ବାସ୍ ଅଧ ରାତି ହେଇଥିଲା, ହଠାତ୍ ଝିଅର ବାନ୍ତି ହେବା ଆରମ୍ଭ ହୋଇଥିଲା। ଜମା ବି ବାନ୍ତି ରହିନଥିଲା। ବାପା ମା ଯେମିତି ଚିନ୍ତାରେ ପଡ଼ିଯାଇଥିଲେ, ହଠାତ୍ ଝିଅର ଏମିତି କ'ଣ ହେଇଗଲା, ହଠାତ୍ ଝିଅର ଏମିତି କାହିଁକି ବାନ୍ତି ହେଲା, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ବାପା ମା ଝିଅକୁ ପାଖ ହସ୍ପିଟାଲ ନେଇ ଭର୍ତ୍ତି କରିଥିଲେ ଏବଂ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ କହିଥିଲେ। ଡାକ୍ତର ଯେତେବେଳେ ଝିଅର ଚିକିତ୍ସା ଆରମ୍ଭ କରିଥିଲେ, ସେତେବେଳକୁ ଆଉ ଝିଅ ବଞ୍ଚି ନଥିଲା। ହଁ ଆଜ୍ଞା, ସେଇଠି ହସ୍ପିଟାଲରେ ହିଁ ଡାକ୍ତର ଏଇ ଝିଅ ମାନବୀକୁ ମୃତ ଘୋଷଣା କରିଥିଲେ। ଆଉ ଯେତେବେଳେ ମୃତ୍ୟୁର କାରଣ ଜଣାପଡ଼ିଥିଲା, ସେତେବେଳେ ପୁରା ପରିବାର ଲୋକେ ଯେମିତି ମୁଣ୍ଡ ପିଟି ଦେଇଥିଲେ। ସମସ୍ତେ ଛାନିଆ ହୋଇଯାଇଥିଲେ, ସମସ୍ତେ ଯେମିତି ମୁଣ୍ଡରେ ହାତ ଦେଇ ଦେଇଥିଲେ। କାରଣ ଡାକ୍ତରଙ୍କ କହିବା ଅନୁସାରେ ଜନ୍ମଦିନରେ ଝିଅ ଯେଉଁ କେକ୍ କାଟିଥିଲା, ଯେଉଁ ଅନଲାଇନରେ କେକ୍କୁ ଅର୍ଡ଼ର କରାଯାଇଥିଲା, ସେହି କେକ୍ ଖାଇ ହିଁ ଝିଅ ମୃତ୍ୟୁବରଣ କରିଥିଲା। ଦେଖୁ ଦେଖୁ ପରେ ପରେ ଜଣାପଡ଼ିଥିଲା କି ଯେଉଁ ସାଙ୍ଗସାଥିମାନଙ୍କୁ ମଧ୍ୟ ଝିଅ କେକ୍ ଖୋଇଥିଲା, ସେମାନେ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହୋଇଥିଲେ। କିନ୍ତୁ କୌଣସି କାରଣବଶତଃ ସମସ୍ତେ ବଞ୍ଚି ଯାଇଥିଲେ। ସମସ୍ତେ ଔଷଧପତ୍ର ଖାଇ ସମସ୍ତେ ନିରାପତ୍ତା ହୋଇଯାଇଥିଲେ। କିନ୍ତୁ ଝିଅ ମାନବୀ, ଯାହାର ଜନ୍ମଦିନ ଥିଲା, ସିଏ ବଞ୍ଚିପାରିନଥିଲା। ଅଧିକା କେକ୍ ଖାଇଦେଇଥିବା କାରଣରୁ ଆଉ ଅନଲାଇନ୍ ଅର୍ଡ଼ର କରାଯାଇଥିବା ଏ କେକ୍ ଖାଇବା କାରଣରୁ ଝିଅର ମୃତ୍ୟୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ପଞ୍ଜାବର ପଟିଆଲା ଅଞ୍ଚଳରେ ଘଟିଯାଇଥିବା ବେଳେ ଏଇଭଳି ଗୋଟିଏ ଜନ୍ମଦିନରେ କେମିତି ଝିଅକୁ ହରାଇ ଦେଇଥିଲା ପୁରା ପରିବାର, ତାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ଏ ଭିଡ଼ିଓ ଯିଏ ବି ଦେଖିଥିଲା, ତା ଆଖିରୁ ଲୁହ ଝରି ଯାଇଥିଲା। କାରଣ ଝିଅ ଏ ଭିଡ଼ିଓରେ ହସି ହସି ନାଚି ଯାଉଥିଲା। ନିଜ ଜନ୍ମଦିନ ପାଇଁ ସେ ବେଶ ଖୁସି ଥିଲା। ନିଜ ଜନ୍ମଦିନରେ କେକ୍ କାଟି ମଧ୍ୟ ସେ ବେଶ ଆନନ୍ଦରେ ଥିଲା। କିନ୍ତୁ କିଏ ଜାଣିଥିଲା ଏ କେକ୍ କାଟିବା ଆଉ କେକ୍ ଖାଇବାର ପରର କିଛି ଘଣ୍ଟା ପରେ ଝିଅ ଏମିତି ମରିଯିବ ବୋଲି? ଯେତେବେଳେ ଝିଅ ମରିଯାଇଥିଲା, ସେତେବେଳେ ଏ ଭିଡ଼ିଓ ସହିତ ଏ ଘଟଣା ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। Bureau report, A1 Odia.